ରାୟଗଡ଼ାରେ ପ୍ଲାନେଟୋରିୟମ ଏବଂ କୋରାପୁଟର ଜୟପୁରରେ ଜିଲ୍ଲା ବିଜ୍ଞାନ କେନ୍ଦ୍ର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ଶିକ୍ଷାରେ ମନୋନିବେଶ କରିବା ସହିତ ବୈଜ୍ଞାନିକ ମନୋବୃତ୍ତି ନେଇ ଜୀବନରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ବର୍ତ୍ତମାନ 2ଟି ପ୍ଲାନେଟୋରିୟମ ରହିଛି, ଆଉ 6ଟି ପ୍ଲାନେଟୋରିୟମ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି 30ଟି ଜିଲ୍ଲାରେ ମଧ୍ୟ 30ଟି ଜିଲ୍ଲା ବିଜ୍ଞାନ କେନ୍ଦ୍ର ସ୍ଥାପନ କରାଯିବ। ଏଥିପାଇଁ 100 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଭୁବନେଶ୍ୱରର ପଠାଣି ସାମନ୍ତ ପ୍ଲାନେଟୋରିୟମକୁ ଏକ 3D ପ୍ଲାନେଟୋରିୟମରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ଜଗନ୍ନାଥ ସାରକା, ଅଶୋକ ପଣ୍ଡା, ପଦ୍ମିନୀ ଦିଆନ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ।
ବିଜ୍ଞାନ କେନ୍ଦ୍ର ଗୋଟେ ଏମିତି ଜିନିଷ, ଆମର ପିଲାମାନେ ହଉ, ଛାତ୍ରଛାତ୍ରୀ ହଉ କି ଶିକ୍ଷକ ଶିକ୍ଷୟିତ୍ରୀ ହଉ, ଏଇ ଅଞ୍ଚଳବାସୀଙ୍କ ପାଇଁ ଗର୍ବର କଥା। ସମସ୍ତେ ଜାଣିପାରିବେ ବିଜ୍ଞାନ ଗୋଟେ ଏମିତି ଜିନିଷ, ସମସ୍ତେ ଶିଖିପାରିବେ, ଦେଖିପାରିବେ, ଜାଣିପାରିବେ। ସେଇଥିପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଏଠି ଆମର ସମସ୍ତଙ୍କର ଉପକୃତ ହେଇପାରିବ, ସେଥି ମୁଁ ଧନ୍ୟବାଦ ଦେଉଛି।
ଜୟପୁର ପାଇଁ ଏଇଟା ସାଇନ୍ସ ପାର୍କ ନିହାତି ଆବଶ୍ୟକତା ଥିଲା। ନିର୍ବାଚନ 2 ବର୍ଷ ଆଗରୁ କହୁଥିଲି, ଏବେ ନିର୍ବାଚନ ସରିବାର 2 ବର୍ଷ ପରେ ଭିତ୍ତି ସ୍ଥାପନ ହେଲା। ମନୁଷ୍ୟର ଏ ଅଞ୍ଚଳର ବିକାଶ ପାଇଁ ଏଇଠି ଏୟାରପୋର୍ଟ, ଏଇଠି IT park, ଏଇଠି ସାଇନ୍ସ ପାର୍କ, ଏଇଠି ମେଡ଼ିକାଲ କରିବା ପାଇଁ ମଧ୍ୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିକି ଦେଇଛି।
ତ ରାଜ୍ୟରେ ସାଇନ୍ସ, ଟେକ୍ନୋଲୋଜି, ମ୍ୟାଥ୍ସ ଇଏ ବିଷୟରେ ଆୱେରନେସ୍ ବଢ଼ାଇବା ପାଇଁ, ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ପ୍ରେମ ଜାଗୃତ କରିବା ପାଇଁ ରାୟଗଡ଼ାରେ ଗୋଟେ ପ୍ଲାନେଟୋରିୟମ୍ ଆଉ କୋରାପୁଟର ଜୟପୁରରେ ଗୋଟେ ବିଜ୍ଞାନ କେନ୍ଦ୍ରର ମୁଖ୍ୟମନ୍ତ୍ରୀ ଫାଉଣ୍ଡେସନ୍ ଷ୍ଟୋନ୍ ରଖିଛନ୍ତି। ଏହାର କମ୍ପ୍ଲିସନ୍ ପିରିୟଡ଼ 12 ମାସର ରଖାହେଇଛି ଆଉ ଆମର ଆଶା ଅଛି କି ଟାଇମ୍ ଭିତରେ ହିଁ ସେଣ୍ଟରଟା କମ୍ପ୍ଲିଟ୍ ହେଇକି ଆମେ କମିଶନ କରିପାରିବୁ।